ଦାମୋଦରଙ୍କ ପ୍ରତିମୂର୍ତ୍ତି ଉଚ୍ଛେଦ କଲା ପ୍ରଶାସନ। ଉନ୍ମୋଚନ ହେବା ପୂର୍ବରୁ ପ୍ରତିଷ୍ଠା କରାଯାଇଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଓ ପିଣ୍ଡିକୁ ଉଚ୍ଛେଦ କରାଯାଇଛି। ଏରସମାର ଶିଆଳି ବେଳାଭୂମିରେ ଶିଆଳି ବାଲିଯାତ୍ରା କମିଟି ପକ୍ଷରୁ ଆସନ୍ତା 26 ତାରିଖ ଅପରାହ୍ନରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରସ୍ତୁତି ସହିତ ଏଠାରେ ଗୁରୁବାର ରାତିରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପୂର୍ବାହ୍ନରେ ସ୍ଥାପିତ ହୋଇଥିବା ପ୍ରତିମୂର୍ତ୍ତିକୁ ବନ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ହାୱାଖାନା ବନପାଳ ମଙ୍ଗଳ ହେମ୍ବ୍ରମ କହିଛନ୍ତି, ଶିଆଳି ବେଳାଭୂମିରେ ଗୁରୁବାର ରାତିରେ ପିଣ୍ଡି ସ୍ଥାପନ କରାଯାଉଥିବା ବେଳେ ଜଙ୍ଗଲ ଜମିରେ ତାହା ନ କରିବା ପାଇଁ ବାରଣ କରାଯାଇଥିଲା। ବାରଣ ସତ୍ତ୍ୱେ ବିଳମ୍ବିତ ରାତିରେ ସେଠି ପିଣ୍ଡି ଓ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ ଉପରିସ୍ଥ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ଉଚ୍ଛେଦ କରାଯାଇଛି। ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।